ଜିଲ୍ଲା ଢେଙ୍କିକୋଟ 20 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ୍ ଉପରେ ସ୍କୁଟର ସହ ଟୟୋଟା କାରର ମୁହାଁମୁହିଁ ଧକ୍କା ହୋଇ ଦୁଇ ସ୍କୁଟର ଆରୋହୀ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ କେନ୍ଦୁଝର ଅଭିମୁଖେ ଯାଉଥିବା ଏକ ଟୟୋଟା କାର୍ ସହ ସ୍କୁଟରର ଧକ୍କା ହେବା ଫଳରେ ସ୍କୁଟରରେ ଥିବା ଦୁଇ ସ୍ଥାନୀୟ ଯୁବକ ଗୁରୁତର ଆହତ ହୋଇଥିଲେ। ଆହତ ଦୁଇ ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଢେଙ୍କିକୋଟ ପୋଲିସ ପହଞ୍ଚି ଗାଡ଼ି ଦ୍ୱୟକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ପାରଳାଖେମୁଣ୍ଡିର ପାରଳା ସାହିର ଆନନ୍ଦ ନାମକ ବ୍ୟକ୍ତି ବାଇକ୍ ଯୋଗେ ଯାଉଥିବା ସମୟରେ ଏକ ମାଲ ବୋଝେଇ ଟ୍ରକ୍ଟିକୁ ଓଭରଟେକ୍ କରିବାକୁ ଯାଇ ନିଜର ଭାରସାମ୍ୟ ହରାଇ ଟ୍ରକ୍ ତଳକୁ ପଳାଇଥିଲେ। ଫଳରେ ଟ୍ରକ୍ର ପଛ ଦୁଇ ଚକା ଆନନ୍ଦଙ୍କ ଉପରେ ଚଢ଼ି ଚାଲିଯାଇଥିଲା। ଫଳରେ ଘଟଣାସ୍ଥଳରେ ଆନନ୍ଦଙ୍କ ମୃତ୍ୟୁ ହୋଇଥିଲା। ଥାନା ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରି ଘଟଣାସ୍ଥଳରେ ଉପସ୍ଥିତ ରହିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ନେଇ ମୃତଦେହଟିକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା କଲେଜ ଛକ, ଜୟପୁର, ଘଟକୁରି, ଭେଟନଇ ଆଦି ଆଖପାଖ ଅଞ୍ଚଳରେ ରାମନବମୀ ଉତ୍ସବ ବହୁ ସମାରୋହରେ ପାଳିତ ହୋଇଯାଇଛି। ଆଜିର ଏହି ପବିତ୍ର ତିଥିରେ ମର୍ତ୍ତ୍ୟରେ ପାପର ଭାର ନିର୍ବାରଣ, ଦୁଷ୍ଟ ଦୁରାଚାରୀମାନଙ୍କ ନିଧନ, ସତ୍ୟ ଧର୍ମ ପ୍ରତିଷ୍ଠା, ରାବଣ କୁମ୍ଭକର୍ଣ୍ଣ ରାକ୍ଷସ ବଂଶ ନିପାତ, ମାତା ବସୁଧାଙ୍କ ସୁରକ୍ଷା ନିମନ୍ତେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମିଥିଲେ। ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀ, ନଗର, ସହରମାନଙ୍କରେ ଏହି ପବିତ୍ର ଶ୍ରୀରାମ ନବମୀ ପାଳିତ ହେଉଛି। ପବିତ୍ର ରାମନବମୀ ଅବସରରେ ବାରିପଦା ସହର ଉତ୍ସବ ମୁଖର ହୋଇଉଠିଛି। ଆଜି ପ୍ରାତରେ ଶିରିଡ଼ି ସାଇ ସଂସ୍ଥାନ ପକ୍ଷରୁ ପ୍ରାୟ 1000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଭକ୍ତ ସ୍ଥାନୀୟ ବୁଢ଼ାବଳଙ୍ଗ ନଦୀରୁ ଘଟ ମୁଣ୍ଡାଇ ମନ୍ଦିରକୁ ଆସିଥିଲେ। ରାମନବମୀ ଉପଲକ୍ଷେ ସାଇ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା ହେବା ସହ ଅନ୍ନଭୋଗ ତଥା ଭୋଜନ ସମାରୋହ ମଧ୍ୟ ଆୟୋଜନ କରାଯାଇଛି। ତାଛଡ଼ା ସହରରେ ଥିବା ଅନ୍ୟାନ୍ୟ ହନୁମାନ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯାଜପୁରଠାରେ ଗତ 24 ତାରିଖଠାରୁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଯାଜପୁର ପୌର ପରିଷଦର 150 ବର୍ଷ ପୂର୍ତ୍ତି ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ଗତକାଲିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଜପୁର ଗସ୍ତ କରିଥିଲେ। ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ କେତେକ ମେଗା ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଥିଲେ। ଏହାସହ ଯାଜପୁର ସହରବାସୀଙ୍କ ସ୍ୱପ୍ନର ପ୍ରକଳ୍ପ କୁସୁମାକୁ ଲୋକାର୍ପିତ କରିଥିଲେ। ଏହି ଅବସରରେ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବଣାଇଗଡ଼ ବ୍ଲକର କେନ୍ଦ୍ରିକେଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାବୁ ନୂଆ ଗାଁରେ ଟାଟା ଷ୍ଟିଲ୍ ଦ୍ୱାରା ନିର୍ମିତ ଆଦର୍ଶ ବିଦ୍ୟାଳୟକୁ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଟାଟା ଷ୍ଟିଲ୍ର କର୍ମକର୍ତ୍ତାଙ୍କ ସମେତ ବହୁ ପ୍ରମୁଖ ଅତିଥିମାନେ ଉପସ୍ଥିତ ରହିଥିଲେ। ଏହି ସ୍କୁଲ ସମେତ ଫର୍ନିସିଂ, ଶ୍ରେଣୀଗୃହ ବାବଦକୁ 4.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ବିଦ୍ୟାଳୟଟି ହେଉଛି ଦୁଇ ମହଲା ବିଶିଷ୍ଟ କୋଠା, ଯାହାକୁ 24,600 ବର୍ଗଫୁଟ ଅଞ୍ଚଳରେ ନିର୍ମାଣ କରାଯାଇଛି। ଏଥିରେ 14ଟି ଶ୍ରେଣୀଗୃହ, ଫର୍ନିସିଂ, ପାଠାଗାର, କମ୍ପ୍ୟୁଟର କୋଠରୀ, ବିବିଧ ବ୍ୟବହାରଯୋଗ୍ୟ କୋଠରୀ, ଲାବୋରେଟୋରୀ, ଶିକ୍ଷକ କୋଠରୀ, ଷ୍ଟାଫ କୋଠରୀ, ପ୍ରିନ୍ସିପାଲଙ୍କ କୋଠରୀ, ପ୍ରତି ମହଲାରେ ବାଳକ ବାଳିକାଙ୍କ ପାଇଁ ଶୌଚାଳୟ ଓ ପ୍ରାର୍ଥନା ସଭା କକ୍ଷ ଗୃହ ଆଦି ରହିଛି। ଟାଟା ଷ୍ଟିଲ୍ର ଏହି ପଦକ୍ଷେପକୁ ପ୍ରଶଂସା କରି ଶ୍ରୀଯୁକ୍ତ ଭରଦ୍ୱାଜ କହିଛନ୍ତି ଯେ ବଣାଇ ଭଳି ଆଭ୍ୟନ୍ତରୀଣ ଅଞ୍ଚଳରେ ଏଭଳି ଉଚ୍ଚଶିକ୍ଷା ଭିତ୍ତିଭୂମି ଥିବା ଆଦର୍ଶ ବିଦ୍ୟାଳୟ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ସହାୟକ ହେବ ଓ ଭବିଷ୍ୟତରେ ଏହି ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁଯୋଗକୁ ସମୃଦ୍ଧ କରିବ। ରାଜ୍ୟରେ ଦୂରଦୂରାନ୍ତର ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଗୁଣାତ୍ମକ ଭିତ୍ତିଭୂମି ଉପଲବ୍ଧ କରାଇବା ନିମନ୍ତେ ସାରା ରାଜ୍ୟରେ 136 କୋଟି ଟଙ୍କା ଆକଳିତ ମୂଲ୍ୟରେ ମଡେଲ ସ୍କୁଲ ନିର୍ମାଣ କରିବା ପାଇଁ ଟାଟା ଷ୍ଟିଲ୍ ପକ୍ଷରୁ ଓଡ଼ିଶା ସରକାରଙ୍କ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଛି। ରାଜ୍ୟର ପ୍ରତିଟି ବ୍ଲକରେ ଓଡ଼ିଶା ସରକାର ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ରଖିଥିବା ବଡ଼ ଯୋଜନାର ଏକ ଅଂଶ ହେଉଛି ଏହି ବୃହତ ଇସ୍ପାତ କମ୍ପାନୀର ଏହି ଉଦ୍ୟମ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଜୋରା ଡବରାଠାରେ ଥିବା କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଓ ଜନତା ସରକାରୀ ଉପ୍ରା ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ଆୟୋଜିତ ସଭାରେ ପରିଚାଳନା କମିଟି ସଭାପତି ଦେଶବନ୍ଧୁ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ପାତ୍ର, ମୁଖ୍ୟ ବକ୍ତା ହରଗୌରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବୋଧ କୁମାର ଶତପଥୀ, ସମ୍ମାନିତ ଅତିଥି ଭାବେ ସୀମାଂଶ ସାହୁ, ପ୍ରଧାନ ଶିକ୍ଷୟିତ୍ରୀ ସୁଷମା ମାଝୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ସଭାରେ ଛାତ୍ର ଜୀବନରେ ଶୃଙ୍ଖଳା ଏକ ଉତ୍ତମ ମଣିଷ ସୃଷ୍ଟି କରିବାରେ ସାହାଯ୍ୟ କରେ ବୋଲି ମତପୋଷଣ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତି ଯାଏ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ରାୟଗଡ଼ା ଗୁଣପୁର ଜେଜେ ଛକଠାରେ ଗୁରୁ ଅର୍ଜୁନ ଦେବଜୀଙ୍କ ଶହୀଦ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଗୁଣପୁର ଅଞ୍ଚଳରେ ପଞ୍ଜାବୀ ସମ୍ପ୍ରଦାୟର ଲୋକେ ବସବାସ କରୁନଥିଲେ ମଧ୍ୟ ଏଠାକୁ ଅଧ୍ୟୟନ କରିବା ପାଇଁ ଆସୁଥିବା ପଞ୍ଜାବ ସମ୍ପ୍ରଦାୟର ବିଦ୍ୟାର୍ଥୀମାନେ ଏଠାରେ ଏହି ଉତ୍ସବ ପାଳନ କରି ଆସୁଛନ୍ତି। ଏହି ଅବସରରେ ପଥଯାତ୍ରୀମାନଙ୍କୁ ଦହି ପଣା ସରବତ ଦେଇ ସ୍ୱାଗତ କରାଯାଇଛି। ଜନସାଧାରଣଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଗୁଡାରୀ ଅଞ୍ଚଳରେ ବୁଧବାର ସନ୍ଧ୍ୟାରେ ରାଧାକ୍ରିଷ୍ଣନ ଇଂଲିଶ ମିଡିୟମ ସ୍କୁଲ ଶୁଭାରମ୍ଭ କରାଯାଇଛି। ଏହା ମାଣିକେଶ୍ୱରୀ ଶିକ୍ଷା କମିଟି ପରିଚାଳନାରେ ହୋଇଛି। ଆୟୋଜିତ ସଭାରେ ଗୁଡାରୀ ବିଡିଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର କଲେଜ ପ୍ରଫେସର ଶ୍ରୀଯୁକ୍ତ ରଘୁନାଥ ପ୍ରସାଦ ଶର୍ମା ଯୋଗ ଦେଇଥିଲେ। ଏହାସହ ଗୁଡାରୀ ତହସିଲଦାର, ବିଦ୍ୟାଳୟର ଅଧିଷ୍ଠାତାଙ୍କ ସହ ପ୍ରମୁଖ ଯୋଗଦେଇ ମା ଭଗବତୀଙ୍କ ଫଟୋ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ସଙ୍ଗୀତ ମାଧ୍ୟମରେ କରାଯାଇଥିଲା। ଏହି ବିଦ୍ୟାଳୟ କାହିଁକି କରାଗଲା ଏବଂ ଏହାର ଉଦ୍ଦେଶ୍ୟ କ'ଣ ରହିଛି, ସେ ସମ୍ପର୍କରେ କମିଟି ଅଧ୍ୟକ୍ଷ ଏବଂ ସମ୍ପାଦକ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମକର୍ତ୍ତାମାନେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରି ବିଦ୍ୟାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ବାଟ ବତାଇଥିଲେ।